ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ତାଳ ଲୟ ଯୋଗ ବିଷୟରେ, ପୁଣି ଜାଣିବାକୁ ପାଉଥିଲେ ଯୋଗାଙ୍ଗ ବିଷୟରେ, ଭୌତିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଅନେକ କଥା ଗୁରୁଜୀ ଆମକୁ ବୁଝେଇଥିଲେ। ଆଜି ମଧ୍ୟ ନୂଆ କିଛି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ଅନେକ କଥା ବୁଝାଉଥିଲେ, ଦ୍ୱାପରକୁ ଆମେ ପଳାଇ ଯାଇଥିଲୁ, ଯେଉଁ କଥାକୁ ପିଲାବେଳୁ ଶୁଣିଥିଲୁ ସେ କଥା ବିଷୟରେ ଅନେକ କଥା ଆପଣ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ପ୍ରକାର ଭେଦରେ ଯେତେବେଳେ ଗଲେ ପ୍ରାଣାୟାମର ପ୍ରକାର ଭେଦକୁ, ସେତେବେଳେ ଆମେ ଚର୍ଚ୍ଚା କରୁଥିଲେ ତାଳ ଲୟ ପ୍ରାଣାୟାମ କଥା। ତାଳ ପରେ ଆମେ ଆସିଥିଲେ ଲୟକୁ, ଯାହାକୁ ଯଦି ଆମେ ଯୋଗ କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଯାଉ ତାହେଲେ ଆମେ ଜାଣିବୁ ଯେ ଲୟ ଗୋଟେ ଯୋଗର ଅଙ୍ଗ ବା ଗୋଟେ ସ୍ୱତନ୍ତ୍ରତା ଅଛି ଲୟ ଯୋଗର, ଯାହାକୁ ଆମେ କହୁଛେ ଯେ କନସେନ୍ଟ୍ରେସନ୍ କରିବା ବା ତ୍ରାଟକ ଯୋଗ, ବହିର୍ତ୍ରାଟକ ହଉ ଅନ୍ତଃତ୍ରାଟକ ହଉ, ସେ ଲୟ ଯୋଗର ବିଭାଗୀକରଣ। ଏବଂ ସେ ଲୟ ଯୋଗ ଉପରେ ଆମେ ପଞ୍ଚସଖାଙ୍କର ସୂତ୍ର କଥା ଚର୍ଚ୍ଚା କରିଥିଲେ। ଲୟାଙ୍ଗରୁ କେମିତି ଯୋଗାଙ୍ଗ ପର୍ଯ୍ୟନ୍ତ ଶକ୍ତିର ଚଳନ ହେଉଛି ବା ଇଦ ପିଙ୍ଗଳ ସୁଷୁମ୍ନା ତିନିଟି ନାଡ଼ିରେ ପ୍ରାଣ ସଞ୍ଚାରିତ ହେଉଛି। କିନ୍ତୁ ଯେତେବେଳେ ପ୍ରାଣାୟାମ ଯିଏ କରିପାରୁନାହିଁ, ଏକାଗ୍ରତା ନାହିଁ, ତା ପାଇଁ ଆମେ କହିଥିଲେ ଯେ ତାଳ ଲୟର ଯୋଗ କରିବା ପାଇଁ କେବଳ ତାଳ ସଠିକ୍ ରଖିବା ଦରକାର। ଏତେ ଭିତରକୁ ଲୟ କଥା ଚର୍ଚ୍ଚା କରିବା ବା ଲୟ କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାହା 16 ଆଙ୍ଗୁଳି ବାହାରକୁ ଯାଉଛି ଶ୍ୱାସ ଏବଂ ବାହାରୁ ଭିତରକୁ ଯାଉଛି, 16 ଆଙ୍ଗୁଳି ଭିତରେ ରହିବା ଦରକାର। ଯାହାଫଳରେ ଆମେ ଯାହା ପ୍ରାଣାୟାମ କରୁଛେ, ପ୍ରାଣାୟାମର ଯେଉଁ ଲାଭ ଯାହା ଆମକୁ ମିଳୁଛି ସେ ଲାଭ ମଧ୍ୟ ଆମେ ପାଇପାରିବୁ। ତ ପ୍ରାଣାୟାମକୁ ଯେତିକି ସହଜରେ ଆମେ ଚିନ୍ତା କରିପାରିବା କଥା, ଆମେ ସେତିକି ସହଜରେ ଚିନ୍ତା କଲେ। ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ଯେ ମୁଖ୍ୟ ପ୍ରାଣାୟାମ ଅଙ୍ଗକୁ ବା ପ୍ରାଣାୟାମର ବିଭାଗୀକରଣ, ଯାହାକୁ ନେଇକି ଆମେ ସାଧନା ପଥରେ ଅଗ୍ରସର ହେବୁ। ଏବଂ ସେ ପ୍ରାଣାୟାମକୁ 11 ଭାଗରେ ବିଭକ୍ତି କରାଗଲା ବା 11 ପ୍ରକାରର ପ୍ରାଣାୟାମ ଅଛି, ଯେଉଁ ପ୍ରାଣାୟାମ ଆମକୁ ଅଭ୍ୟାସ କରିବା ଦରକାର। ଏବଂ ଏ ଚର୍ଚ୍ଚା ପରେ ଯେମିତି ଗୋଟେ ଛୋଟିଆ ମୁଣ୍ଡରେ ଏତେ ଗୁଡ଼ିଏ ଆମେ ଯାହା ଚର୍ଚ୍ଚା କରୁଛେ ଗୋଟେ ବଡ଼ ବୋଝ ହେଇଯାଉଛି। ତ ବହୁତ ସମୟରେ ଗୋଟେ ସାଧାରଣ ଭାବରେ ଆମ ଭିତରେ ପ୍ରଶ୍ନ ଆସୁଛି ଯେ ଏ ସବୁକୁ କ'ଣ କରିବୁ? ଗୋଟେ ଆଶ୍ଚର୍ଯ୍ୟଚକିତ ହେଇ ପ୍ରଶ୍ନଟି ସ୍ୱତଃପ୍ରବୃତ୍ତ ଭାବରେ ଆସିବ। କାହିଁକି ନା ପ୍ରଥମତଃ ହେଉଛି ସମୟ, ଦ୍ୱିତୀୟ ଆମ ପାଖରେ ଏତେ ଧୈର୍ଯ୍ୟ ବି ନଥାଏ। କିନ୍ତୁ ସବୁ ବିଭାଗ ବିଷୟରେ ଜାଣିବା ଦରକାର, ସବୁକୁ ଅଭ୍ୟାସ କରିବା ଦରକାର। ଏବଂ ଆମେ ଯେତେବେଳେ ଚର୍ଚ୍ଚା ସାରିବା ପ୍ରାଣାୟାମର ବିଭାଗୀକରଣ କଥା ବା 11 ପ୍ରକାର ପ୍ରାଣାୟାମକୁ ଆମେ ଚର୍ଚ୍ଚା କରିସାରିବା, ସେତେବେଳେ ଆମେ ଗୋଟେ ସିଡ୍ୟୁଲ୍ ତିଆରି କରିବା, ଯାହାକୁ ଯୋଗ ବିଜ୍ଞାନ ସ୍ୱୀକୃତି ଦେଉଛି, ଯାହାକୁ ଆମର ବର୍ତ୍ତମାନ ଯୁଗର ପତଞ୍ଜଳି ବା ସ୍ୱାମୀ ଶିବାନନ୍ଦଙ୍କର ସ୍ୱୀକୃତି ମଧ୍ୟ ଅଛି ଯେ ପ୍ରାଣାୟାମ ବା ସମ୍ପୂର୍ଣ୍ଣ ଯୋଗକୁ ଆମେ କେତେ କେତେ ସମୟ ଭିତରେ କରିପାରିବା। ଏବଂ ତାକୁ ନେଇକି 3 ପ୍ରକାର ବିଭାଗୀକରଣ କରାହେଇଛି, ଯାହା ପ୍ରାଣାୟାମ ପରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। 1.5 ଘଣ୍ଟା, ଅଧଘଣ୍ଟା, 45 ମିନିଟ୍, 15 ମିନିଟ୍, ଏମିତି ବିଭିନ୍ନ ସମୟ, କାହା ପାଖରେ କେତେ ସମୟ ଅଛି ଏବଂ ସମୟକୁ ନେଇ ସେ କେମିତି ପ୍ରାଣାୟାମ କରିପାରିବେ। ତ ପ୍ରାଣାୟାମ ବିଭାଗୀକରଣ ଉପରେ ଯେତେବେଳେ ଆମେ ଆସୁଛେ, ଆମେ ଯିବା ପ୍ରଥମ ବିଭାଗ ବା 11ରୁ ପ୍ରଥମ ବା ମୁଖ୍ୟ ବା ଯେଉଁଠୁ ଆମେ ଆରମ୍ଭ କରିବା, ଯାହାକୁ କହିଲେ ସୂର୍ଯ୍ୟ ଭେଦୀ ପ୍ରାଣାୟାମ ବା ସୂର୍ଯ୍ୟ ଭେଦ ପ୍ରାଣାୟାମ। ଯେ ନାମକରଣ କ'ଣ ପାଇଁ କରାହେଇଛି? ଗୋଟିଏ ପ୍ରାଣାୟାମ ଦୁଇ ପ୍ରକାର ନାମ, କେଉଁଠି କିଏ କହୁଛନ୍ତି ସୂର୍ଯ୍ୟଭେଦ ପ୍ରାଣାୟାମ, କିଏ କହୁଛନ୍ତି ସୂର୍ଯ୍ୟଭେଦୀ ପ୍ରାଣାୟାମ। ଯେ ସୂର୍ଯ୍ୟଙ୍କୁ ଭେଦ କରିବାର ଶକ୍ତି ଯେଉଁ ପ୍ରାଣାୟାମ ଦ୍ୱାରା ଅଛି ସେ ହେଉଛି ସୂର୍ଯ୍ୟଭେଦ ପ୍ରାଣାୟାମ, ବା ସୂର୍ଯ୍ୟଙ୍କୁ ଭେଦିକି ଯେଉଁ ପ୍ରାଣାୟାମ କରାଯିବ ସେ ସୂର୍ଯ୍ୟଭେଦୀ ପ୍ରାଣାୟାମ। ଦୁଇଟା ଯାକର ଅର୍ଥ ସମାନ। ଏବଂ ସୂର୍ଯ୍ୟଙ୍କୁ ଭେଦ କରିବା, ଏମିତି ଯଦି ଆମେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖୁଛେ ତାହେଲେ ଆମେ ଦେଖିପାରୁନେ, ଆମ ଭିତରେ ସେତିକି ଶକ୍ତି ନାହିଁ ଅପଲକ ନୟନରେ ସୂର୍ଯ୍ୟଙ୍କୁ ଦେଖିବାର। ତ ଭେଦ କେମିତି କରିବା? ତ ଏଠି ପୁଣି ଆସିଲେ ଶରୀର ଜ୍ଞାନକୁ, ବାହ୍ୟିକ ଜ୍ଞାନ ନୁହେଁ। ସୂର୍ଯ୍ୟଭେଦୀ ବା ସୂର୍ଯ୍ୟ ନାଡ଼ି ଶରୀରରେ ଯେଉଁଠି ସୂର୍ଯ୍ୟଙ୍କର ସ୍ଥିତି ବା ଦକ୍ଷିଣ ଅଙ୍ଗ, ଶରୀରର ଦକ୍ଷିଣ ଭାଗ ହେଉଛି ସୂର୍ଯ୍ୟଙ୍କର ଭାଗ ବା ସୂର୍ଯ୍ୟ ଅଙ୍ଗ। ତ ଯେତେବେଳେ ଆମେ କୌଣସି ପ୍ରାଣାୟାମ ବା ଶ୍ୱାସର କ୍ରିୟା ଆମେ ଦକ୍ଷିଣ ଅଙ୍ଗକୁ ନେଇକି କରୁଛେ, ସେତେବେଳେ ତାକୁ ସୂର୍ଯ୍ୟଭେଦୀ ପ୍ରାଣାୟାମ କୁହାଯାଉଛି। ତ ସୂର୍ଯ୍ୟଭେଦୀ ପ୍ରାଣାୟାମର ଯାହା ବିଧି ବା କେମିତି କରିବା ଉଚିତ, ଯାହା ଆମେ ଚର୍ଚ୍ଚା କରିଛେ, ପ୍ରାଣାୟାମ କରିବା ପାଇଁ ହେଲେ ଗୋଟେ ଆସନର ସିଦ୍ଧି ହେବା ନିହାତି ଦରକାର। ତେଣୁ ଯେକୌଣସି ଆସନ ଯାହା ଆମକୁ ଆରାମଦାୟକ ଏବଂ ପ୍ରାଣାୟାମ ପାଇଁ ଉଦ୍ଦିଷ୍ଟ, ସେ ଆସନରେ ଆମକୁ ବସିବା ଦରକାର। ତ ପଦ୍ମାସନ ହଉ, ସିଦ୍ଧାସନ ହଉ, ବଜ୍ରାସନ ହଉ, କୌଣସି ଗୋଟେ ସିଦ୍ଧ ଆସନରେ ଆମକୁ ବସିବାକୁ ପଡ଼ିବ ଏବଂ ସ୍ଥିର, ସମ୍ପୂର୍ଣ୍ଣ ସ୍ଥିର ହେଇ ଆମକୁ ବସିବାକୁ ପଡ଼ିବ। ବହୁତ ସମୟରେ ଆମେ ପ୍ରାଣାୟାମ କରୁଥିବା ବ୍ୟକ୍ତିବିଶେଷକୁ ଦେଖୁଛେ ଏବଂ ପ୍ରାଣାୟାମର ସଠିକ୍ ଫଳ ବା ପ୍ରାଣାୟାମରେ ଯେଉଁ ସିଦ୍ଧି ପ୍ରାପ୍ତି ହେବା କଥା, ସେମାନଙ୍କ ପାଖରେ ସେ ସିଦ୍ଧି ପ୍ରାପ୍ତି ହେଇପାରୁନାହାନ୍ତି। ତ ସବୁବେଳେ ସେଇଥିପାଇଁ କୁହାଯାଏ, କେବେ ବି ଯଦି ଯୋଗ ଆରମ୍ଭ କରୁଛନ୍ତି, ଯୋଗ ପ୍ରଶିକ୍ଷକଙ୍କର ରହିବା ଆବଶ୍ୟକ। ବେଳେବେଳେ ଆମେ ଏତେ ତଲ୍ଲୀନ ହେଇଯାଉ ରେଚକ ପୂରକ ଭିତରେ, ଯାହା ଆମକୁ କୁହାଯାଉଛି ଯେ ରେଚକ ପୂରକ ଭିତରେ କେମିତି ଆମକୁ ପାର୍ଥକ୍ୟ ବା ବିଭେଦ କରିବା ଦରକାର ବା ତାର ଯେଉଁ କରିବାର ପ୍ରକ୍ରିୟା କେତେ ଦୂର ଲମ୍ବିବା ଦରକାର ବା କେତେ ସମୟ ପର୍ଯ୍ୟନ୍ତ କରିବା ଦରକାର, ସେ ଯେଉଁ ପ୍ରୋପୋର୍ସନେଟ୍, ଯେଉଁ ଅନୁପାତର କଥା, ସେ ଅନୁପାତ ଆମେ ଭୁଲ କରୁ। ତ ଯେତେବେଳେ ଅନୁପାତ ବା ମାତ୍ରା ଭୁଲ ହୁଏ, ସେତେବେଳେ ସ୍ୱାଦ ମଧ୍ୟ ଭିନ୍ନ ହେଇଯାଏ। ସାଧାରଣ ଭାବରେ ଆମେ ଯେତେବେଳେ କୌଣସି ପାକ ପଦାର୍ଥ ପ୍ରସ୍ତୁତ କରୁ, ଯଦି ତା ଦେହରେ ପକାଉଥିବା ପଦାର୍ଥର ମାତ୍ରା ନ୍ୟୁନ ବା ଅଧିକ ହେଇଯାଏ, ତାହେଲେ ଆମେ ପ୍ରସ୍ତୁତ କରୁଥିବା ଖାଦ୍ୟ ବା ପ୍ରସ୍ତୁତ କରୁଥିବା ପାକର ସ୍ୱାଦ ମଧ୍ୟ ପରିବର୍ତ୍ତନ ହେଇଯାଏ। ଠିକ୍ ସେମିତି ଯୋଗରେ ଗୋଟେ ଅନୁପାତ ଅଛି। ଯଦି ଅନୁପାତରେ କୌଣସି ପ୍ରକାର ବିଚ୍ୟୁତି ଘଟେ, ତେବେ ତାର ସ୍ୱାଦ ବା ସେ ଦେଉଥିବା ଆଉଟକମ୍, ଯାହା ଫଳ ଆମକୁ ମିଳିବା କଥା, ସେ ଫଳରେ ମଧ୍ୟ ତ୍ରୁଟି ବିଚ୍ୟୁତି ହୁଏ। ସୂର୍ଯ୍ୟଭେଦୀ ପ୍ରାଣାୟାମ ଯାହା ଆମେ କହୁଛେ ଯେ ଗୋଟେ ନାଡ଼ିକୁ ଭେଦ କରିବ ବା ସୂର୍ଯ୍ୟଙ୍କୁ ଭେଦ କରି ବାୟୁ ପ୍ରବେଶ କରିବା ଉଚିତ। ତ ଏଇଠି ଆଙ୍ଗୁଳିର ବ୍ୟବହାର ଅଛି, ଯାହା ଆମେ ପ୍ରାୟତଃ ଯେତେବେଳେ ଆସନ କଥା ବି କହୁଥିଲେ, ସେତେବେଳେ ବି ଆମେ ଆଙ୍ଗୁଳିର ବ୍ୟବହାର କଥା କହୁଥିଲେ। ଏ ବଡ଼ ସହଜ ପ୍ରାଣାୟାମ କଥା। ଆମେ ଦକ୍ଷିଣ ହାତର ଆମର ଦି ଆଙ୍ଗୁଠିକୁ ବ୍ୟବହାର କରିବା ଓ ବାମ ପୁଡ଼ାକୁ ବନ୍ଦ କରିବା। ବାମ ପୁଡ଼ା ବନ୍ଦ କରି ଦକ୍ଷିଣ ପୁଡ଼ାରେ ଶ୍ୱାସ ଆମେ ଭିତରକୁ ନେବା ଏବଂ ସେ ଶ୍ୱାସ ଦୀର୍ଘ ହେବା ଦରକାର, ଯାହା ଆମେ ଅନୁପାତ କଥା କହିଛେ 1-3-2 ବା 1-4-2ର ମାତ୍ରା। ତ ଯେତେବେଳେ ଆମେ ପୂରକ କରୁଛେ, ସେତେବେଳେ ଅତି କମ୍ରେ ଆମେ ଯେତେବେଳେ ଆରମ୍ଭ କରୁଛେ, 8 ଗଣିବା ପର୍ଯ୍ୟନ୍ତ ଆରମ୍ଭ କରିବା ବା 8 ଗଣିବା ପର୍ଯ୍ୟନ୍ତ ଆମେ ଶ୍ୱାସ ଭିତରକୁ ନେବା ଉଚିତ। ଦକ୍ଷିଣ ନାସ ପୁଡ଼ା ଦେଇ ଆମେ ଶ୍ୱାସକୁ ଗ୍ରହଣ କରିବା ଏବଂ ଯେତେବେଳେ ଶ୍ୱାସ ସମ୍ପୂର୍ଣ୍ଣ ଶରୀର ଭିତରେ ପ୍ରବେଶ କରୁଛି, ସେତେବେଳେ ପୁଣି ଆମେ ଆଙ୍ଗୁଳିକୁ ମୁକ୍ତ କରିଦେବା ବା ନାକପୁଡ଼ାକୁ ମୁକ୍ତ କରିବା। ଦୁଇ ପୁଡ଼ା ଆମର ଖୋଲା ରହିବ। କିଛି ସମୟ ପାଇଁ ଆମେ ଅନ୍ତର୍କୁମ୍ଭକ ଅଭ୍ୟାସ କରିବା, ଯାହା ଅନ୍ତର୍କୁମ୍ଭକର ନିୟମ କହୁଛି ଯେ 1-3 ବା 1-4 ପ୍ରପୋର୍ସନେଟ୍ ହେବା ଦରକାର ବା ସେଇ ଅନୁପାତରେ ଯଦି ଆମେ 8 ଗଣିବା ପର୍ଯ୍ୟନ୍ତ ଶ୍ୱାସ ପୂରକ କ୍ରିୟା କରିଛେ, ତାହେଲେ 32 କିମ୍ବା 24 ଗଣିବା ପର୍ଯ୍ୟନ୍ତ ଆମେ ଅନ୍ତର୍କୁମ୍ଭକ କରିପାରିବା। ଏବଂ ସେ ଅନ୍ତର୍କୁମ୍ଭକ ପରେ ଆମକୁ ପୁଣି କ'ଣ କରିବାକୁ ପଡ଼ିବ ଯେ ରେଚକ କରିବା ଦରକାର। ରେଚକ ଦୁଇ ପୁଡ଼ା ଦେଇକି ପବନ ଆସିବା ଦରକାର, ଏଥିରେ କୌଣସି ପ୍ରକାର ଶବ୍ଦ ସୃଷ୍ଟି ହେବ ନାହିଁ। ଯେତେବେଳେ ଆମେ ଡାହାଣ ପୁଡ଼ା ଦେଇ ଶ୍ୱାସ ଗ୍ରହଣ କରୁଛେ, ସେତେବେଳେ ଆମକୁ ଅବଚେତନ ମନରେ ଆମେ ନିଜକୁ ନିଜେ ପ୍ରସ୍ତୁତ କରିବା ଦରକାର। ଯେତେବେଳେ ଆମେ ଶ୍ୱାସ ନେଉଛେ, କୌଣସି ପ୍ରକାର ଶବ୍ଦ ସୃଷ୍ଟି ହେବ ନାହିଁ। ବିନା ଶବ୍ଦରେ ଦକ୍ଷିଣ ପାର୍ଶ୍ୱ ଦେଇ ବା ଦକ୍ଷିଣ ପୁଡ଼ା ଦେଇ ଆମେ ଯେଉଁ ଶ୍ୱାସକୁ ଗ୍ରହଣ କରୁଛେ, ସେ ସୂର୍ଯ୍ୟ ନାଡ଼ିରେ ଯାଇ ତାର ପ୍ରଭାବ ରହୁଛି। ଯେତେବେଳେ ଆମେ ଦକ୍ଷିଣ ପାଖରେ ନେଉଛେ, ସେତେବେଳେ ଦକ୍ଷିଣ ପାଖରେ ଥିବା ନାଡ଼ି ସଶକ୍ତ ହେଉଛି ବା ତା ଭିତରେ ପ୍ରାଣ ସଞ୍ଚାରିତ ହେଉଛି ଏବଂ ସେ ପ୍ରାଣ ସୂର୍ଯ୍ୟ ଭେଦ କରୁଛି ବା ଆମର ଯେଉଁ ସୂର୍ଯ୍ୟ ଅଙ୍ଗ ଅଛି, ପ୍ରତ୍ୟେକ ଅଙ୍ଗକୁ, ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ଅଙ୍ଗକୁ ସ୍ପର୍ଶ କରୁଛି। ଏବଂ ଏ କ୍ରିୟା କରିବା ସମୟରେ ଆମର ଯାହା ସାଧାରଣ ଭାବରେ ସଚେତନ ହେବା ବଡ଼ ସହଜ ଏବଂ ସରଳ କଥା। କେବଳ ଆସନରେ ସ୍ଥିରତା ଆସିବା ଦରକାର। ସେଥିପାଇଁ ପ୍ରଥମରୁ କୁହାଯାଇଛି ଯେ ପ୍ରାଣାୟାମ କରିବା ପୂର୍ବରୁ ଆସନ ସିଦ୍ଧି ବା ଆସନ ଶୁଦ୍ଧି ହେବା ନିହାତି ଦରକାର। ତ ଯେତେବେଳେ ଆସନ ଶୁଦ୍ଧି ବା ଆସନ ସିଦ୍ଧି ହେଇଛି, ସେତେବେଳେ ଆମକୁ ଶ୍ୱାସ ନେବା ପାଇଁ କୌଣସି ପ୍ରକାର କଷ୍ଟ ହେବ ନାହିଁ। ତ ଯେତେବେଳେ ଆମେ ଗୋଟେ ସ୍ୱାଭାବିକ ଭାବରେ ଶରୀରରେ କୌଣସି ପରିବର୍ତ୍ତନ ନ କରି, ଆମ ଆସନରେ କୌଣସି ପରିବର୍ତ୍ତନ ନ କରି, ସ୍ୱାଭାବିକ ଭାବରେ ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରୁଛେ, ସେତେବେଳେ ସେ ଶ୍ୱାସ ଯାଇ ଶରୀର ଭିତରେ ତାର କାମ କରୁଛି। ଶରୀର ଭିତରେ ତା କାମ କ'ଣ ନା ସୂର୍ଯ୍ୟ ନାଡ଼ୀକୁ ସତେଜ ଏବଂ ଉଜ୍ଜୀବିତ କରି ରଖିବା, ଯେଉଁଥିପାଇଁ ପ୍ରାଣାୟାମର ନାମକରଣ କରାଯାଇଛି ସୂର୍ଯ୍ୟ ଭେଦ ପ୍ରାଣାୟାମ, ଯାହା ଅତି ସରଳ ଏବଂ ଯାହାକୁ ଅଭ୍ୟାସ କଲେ ଯେମିତି ଆମ ଭିତରେ ଗୋଟେ ଲେଥର୍ଜିକ୍ ଟେଣ୍ଡେନ୍ସି ବା ଆମ ଭିତରେ ଗୋଟେ ଆଳସ୍ୟପଣ ଆସେ, ସ୍ଫୂର୍ତ୍ତି ଆସେ ନାହିଁ ଆମ ଭିତରେ କୌଣସି କାର୍ଯ୍ୟ କରିବା ପାଇଁ। ବେଳେବେଳେ ଆମେ ଡିପ୍ରେସ୍ ହେଇଯାଉ ବା ନିଜେ ନିଜକୁ ମାନସିକ ସ୍ତରରେ ସଙ୍କୁଚିତ କରିଦେଉ, ବୋଧହୁଏ ଏ କାର୍ଯ୍ୟ ମୁଁ କରିପାରିବି ନାହିଁ, ଏ କାର୍ଯ୍ୟ ମୋ ଦ୍ୱାରା ସମ୍ଭବ ନୁହେଁ, ମୋ ଭିତରେ ସେତିକି ଶକ୍ତି ନାହିଁ ଏ କାମ କରିବା ପାଇଁ। ଏ ପ୍ରକାର ଯେଉଁ ନକାରାତ୍ମକ ଚିନ୍ତା ଅଛି ଶରୀର ଭିତରେ, ସେ ଶରୀର ଭିତରୁ ଦୂରୀଭୂତ ହେଇଯାଏ। ଏବଂ ଆଧ୍ୟାତ୍ମିକ ଜଗତ ପାଇଁ ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତରେ ଯାଉଛେ, ସେତେବେଳେ ସୂର୍ଯ୍ୟଭେଦ ପ୍ରାଣାୟାମ ଆମ ଭିତରେ ଉର୍ଜା ବା ତେଜର ପରିପ୍ରକାଶ କରେ, ଯାହା ଆମେ ତପ କରିବା ଦ୍ୱାରା ମିଳିଥାଏ। ତାହାକୁ କେବଳ ସୂର୍ଯ୍ୟଭେଦୀ ପ୍ରାଣାୟାମ ଯଦି ଆମେ କରୁଛେ, ସେ ଉର୍ଜା, ସେ ତାପ, ସେ ଉତ୍ତାପ ଆମ ଭିତରେ ବୃଦ୍ଧି ହେବ।
ଗୁରୁଜୀ, ବିରତି ପୂର୍ବରୁ ଆପଣ ଆମକୁ ସୂର୍ଯ୍ୟଭେଦୀ ପ୍ରାଣାୟାମ ବିଷୟରେ ବୁଝାଉଥିଲେ, କିନ୍ତୁ ଯଦି ଗତ ଅଧ୍ୟାୟ ଗୁଡ଼ିକରେ ଦେଖିବା, ଅଟିଜିମ୍ ଯାହାର ସଂଖ୍ୟା ବଢ଼ି ଚାଲିଛି, ଆପଣ ବିଭିନ୍ନ ପ୍ରକାର କାରଣ ନିରାକରଣ ସବୁ କହୁଥିଲେ, କେମିତି ପ୍ରିଲିମିନାରୀ ଷ୍ଟେଜ୍ରୁ ତାକୁ ହ୍ୟାଣ୍ଡେଲ୍ କରିହେବ, ଯେଉଁଦ୍ୱାରା କି ସେ ଶିଶୁକୁ ସେ କଥା ହେବ ହିଁ ନାହିଁ। ଆଜି କ'ଣ କହିବାକୁ ଚାହିଁବେ?
ଯାହା ଚର୍ଚ୍ଚା ସହିତ ଯେ ଅଟିଜିମ୍ ବଡ଼ ମୁକ୍ତ କଣ୍ଠରେ ଆମେ ସ୍ୱୀକାର କରିଥିଲେ ଯେ ଏମିତି କୌଣସି ଚିକିତ୍ସା ଆସିନି ଯାହାଦ୍ୱାରା ଆମେ 100ରୁ 100% ଯେଉଁମାନେ ଅଟିଜିମ୍ ରୋଗାକ୍ରାନ୍ତ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବ। ଏବଂ ପ୍ରାକୃତିକ ଚିକିତ୍ସାରେ କିଛି ବନ୍ଦୋବସ୍ତ ଅଛି ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ନିଜର କାର୍ଯ୍ୟ କରିପାରିବେ। କିନ୍ତୁ ତା ପୂର୍ବରୁ ସବୁଠୁ ଅଧିକ ସଚେତନ ହେବା ଦରକାର ଯେ ଏ ବ୍ୟାଧି କେମିତି ନ ହଉ। ଯାହା ଆମେ ଅଟିଜିମ୍ର କାରଣ କହିଲେ, ବ୍ରେନ୍ରେ ଯେଉଁ ଫାଇନ୍ ମୋଟର ଅଛି, ସେ ଫାଇନ୍ ମୋଟର ଡେଭଲପମେଣ୍ଟ ଠିକ୍ସେ ହେଇପାରେ ନାହିଁ ବା କୋଡ଼ିଂ ଆଣ୍ଡ ଡିକୋଡ଼ିଂ ସିଷ୍ଟମ୍ ସଠିକ୍ ଭାବରେ କାମ କରେ ନାହିଁ। ତାକୁ ନେଇକି ଆମେ ଚର୍ଚ୍ଚା କରିଥିଲେ ଯେ ବର୍ତ୍ତମାନର ଆସବ ପ୍ରସନ୍ନା ଏବଂ ଯାହା 20 ବର୍ଷ ତଳେ ଆସବ ପ୍ରସନ୍ନାଙ୍କର ଅବସ୍ଥା ଥିଲା, ତା ଭିତରେ ଅନେକ ପାର୍ଥକ୍ୟତା ଆସିଛି। ଔଷଧୀକରଣରେ ଆମେ ଅନେକ ପ୍ରକାର ପ୍ରତିଷେଧକ ନେଉଛେ ଗର୍ଭସ୍ଥ ଶିଶୁକୁ ସୁସ୍ଥ ଭାବରେ ଜନ୍ମ କରିବା ପାଇଁ। ରେଗୁଲାର ମେଡ଼ିକାଲ ଚେକଅପ୍ ହେଉଛି and we are getting medical assistance. ଆମକୁ ବହୁତ ପ୍ରକାର ସୁବିଧା ଆମେ ଉପଲବ୍ଧ ହେଇପାରିଛି। ବିଜ୍ଞାନର ଅଗ୍ରଗତି ସହିତ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହେଉଛି। ତଥାପି ଯେ ଏତେ ଅଗ୍ରଗତି ପରେ, ଏତେ ଆମେ ସଚେତନ ହେଲା ପରେ ଏମିତି ଅନେକ ରୋଗ ଆସୁଛି ଯାହା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇ ଆମ ରାସ୍ତାରେ ଛିଡ଼ା ହେଉଛି। ତ ସେଠି ଗୋଟେ ସମାଧାନର ରାସ୍ତା ଆମେ ଚିନ୍ତା କରିଥିଲେ ଯେ ସଂସ୍କାର ଏବଂ ଔଷଧୀକରଣ ଉଭୟକୁ ଏକତ୍ରୀକରଣ କରି ଉଭୟ ରାସ୍ତାକୁ ଆମେ ମାନିକି ଚାଲିବା ଦରକାର। ଯେଉଁ ସଂସ୍କାର, ଯେଉଁ 16 ସଂସ୍କାର କଥା ଆମେ ଚର୍ଚ୍ଚା କରୁଥିଲେ, ସଂସ୍କାରରୁ ଏମିତି କିଛି ସଂସ୍କାର ଅଛି ବା 4 ନମ୍ବର ସଂସ୍କାର ପର୍ଯ୍ୟନ୍ତ ଆମେ ଆସିଥିଲେ ଯେ ସେ ସଂସ୍କାର ଗର୍ଭସ୍ଥ ଶିଶୁ ପାଇଁ ସୁସ୍ଥ ଜୀବନଟିଏ, ସୁସ୍ଥ ଶରୀରଟିଏ କାମନା କରିଥାଏ। ଏବଂ ତା ପାଇଁ ଯେ କେବଳ ନୁହେଁ ଯେ ମାନସିକ ସ୍ତରରେ ମୁନି ଋଷି ସାଧୁ ସନ୍ଥମାନେ ଚିନ୍ତା କରିଛନ୍ତି କେବଳ ଯେ ଶିଶୁଟିକୁ ଆମେ ମାନସିକ ସ୍ତରରେ ଆଶୀର୍ବାଦ ଦେବା ବା ସଂକଳ୍ପ କରିବା ବା ଇଚ୍ଛା କରିବା ଯେଉଁଥିରେ ଶିଶୁଟି ସୁସ୍ଥ ହେବ, ସେଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ପ୍ରଥମ ପଦକ୍ଷେପରେ ଆମେ ଯାହା ଚର୍ଚ୍ଚା କରିଥିଲେ ଯେ ମାନସିକ ସ୍ତରରେ ସେତିକି ଦୃଢ଼ତା ଆଣିବା ପାଇଁ ଏବଂ ଗୋଟେ ସଂକଳ୍ପବଦ୍ଧ ହେବା ପାଇଁ ଉଭୟ ପୁରୁଷ ଏବଂ ନାରୀ, ଯେ ଆମ ଭିତରେ ଯେଉଁ ଶକ୍ତି ଅଛି ସେ ଶକ୍ତିର ସୁବ୍ୟବହାର କରି ଗୋଟେ ସୁସ୍ଥ ଭବିଷ୍ୟତ ସମାଜକୁ ଦେବା ପାଇଁ। ଏବଂ ସେଥିପାଇଁ ମୁନି ଋଷିମାନେ ଔଷଧୀକରଣ ମଧ୍ୟ କରୁଥିଲେ, ଯାହା ଆମେ ଚର୍ଚ୍ଚା କରୁଥିଲେ ଔଷଧ ଅବଘ୍ରାଣ। ଏ ଗୋଟେ ସଂସ୍କାର ଯାହାକୁ ଆମେ ଭୁଲି ଯାଇଛେ, ଯାହା ଆମେ କରୁନେ। କିନ୍ତୁ ସେ ସମୟରେ ମଧ୍ୟ ମୁନି ଋଷି ବା ସମାଜ ବିଜ୍ଞାନୀମାନେ କେତେ ଆଲର୍ଟ ଥିଲେ ବା କେତେ ନିଖୁଣ ଭାବରେ ସେ ପ୍ରକ୍ରିୟାଟିକୁ ଜାଣିପାରୁଥିଲେ। ଯେତେବେଳେ କୌଣସି ମା ଗର୍ଭସ୍ଥ ହେଉଛି ବା ଆସବ ପ୍ରସନ୍ନ ହେଉଛି, ସେତେବେଳେ କ'ଣ ହେଉଛି, ତା ଭିତରେ ରକ୍ତଚାପର ପରିବର୍ତ୍ତନ ହୁଏ। ଯେଉଁଥିପାଇଁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସରେ ଯେତେବେଳେ ପ୍ରେଗନେଣ୍ଟ କଥା ଆସୁଛି ସେତେବେଳେ ରେଗୁଲାର BP checkup ହେଉଛି। ଦ୍ୱିତୀୟ ଯେ ଡିପ୍ରେସନ୍, ସବୁବେଳେ ଦେଖୁଛନ୍ତି ଯେ ସଫୋକେଟ୍ ହେଉଛି ନା ନାହିଁ, ଅଣନିଶ୍ୱାସୀ ହେବା, ଯାହାକୁ ବହୁ ଆଗରୁ ଯେତେବେଳେ ଯନ୍ତ୍ର ନଥିଲା ବି ଦେଖୁଥିଲେ, ଏବେ ତାକୁ ଦେଖୁଛନ୍ତି ପଲ୍ସ ରେଟ୍ କେତେ, ମାର ପଲ୍ସ ରେଟ୍ ଠିକ୍ ଅଛି ନା ନାହିଁ, ସଫୋକେଟ୍ ହେଉଛି ନା ନାହିଁ, ଅରୁଚି ଆସୁଛି ନା ନାହିଁ, ଖାଇବାକୁ ଇଚ୍ଛା ହେବ ନାହିଁ, ଯାହା ବର୍ତ୍ତମାନ ଦିଆହେଉଛି ଯେ ଟ୍ରିଟମେଣ୍ଟ କରାହେଉଛି କେମିତି ଖାଇବା ପ୍ରତି ରୁଚି ଆସିବ ବା ଖାଦ୍ୟର ଯେଉଁ ଗ୍ରହଣ କରିବାର ପ୍ରକ୍ରିୟା ଅଛି ସେ କେମିତି ବୃଦ୍ଧି ହେବ। ଏସବୁକୁ ସେ ସମୟରେ, ଯେଉଁ ସମୟରେ ବିଜ୍ଞାନର ଅଗ୍ରଗତି ନଥିଲା କିନ୍ତୁ ଜ୍ଞାନ ଶୀର୍ଷ ଦେଶରେ ଥିଲା, ସେ ସମୟରେ ମଧ୍ୟ ଚିନ୍ତା କରାଯାଇଥିଲା। ଏବଂ ସେଥିପାଇଁ ଗୋଟେ 16 ସଂସ୍କାର ଭିତରୁ ଗୋଟେ ସଂସ୍କାର ରଖିଥିଲେ, ଯାହା ହୁଏତ ଆଜି ଯେଉଁ ଶବ୍ଦଟି ଆମେ ଉଚ୍ଚାରଣ କରୁଛେ ବହୁ ଜଣଙ୍କୁ ନୂଆ ନୂଆ ଲାଗିବ। ଆମେ ସେହି ସଂସ୍କାରିତ ହିନ୍ଦୁ, ସୋ କଲ୍ଡ ହିନ୍ଦୁ ରିଲିଜିଅନ୍, କଥାକଥିତ ହିନ୍ଦୁ ଧର୍ମରୁ ଆମେ ଆସିଛେ, ଯେଉଁଠି 16 ସଂସ୍କାରର ସ୍ଥିତି ଅଛି। କିନ୍ତୁ ସମୟ, ବିଜ୍ଞାନ ପ୍ରତି ଆମର ଅହେତୁକ ପ୍ରେମ, ଏସବୁ ପାଇଁ ଆମେ ସଂସ୍କାରଠୁ ବହୁତ ଦୂରେଇ ଯାଇଛେ ବା ଭାବୁଛେ ଅଦରକାରୀ। କୌଣସି ପ୍ରକାର ଇଏ ସଂସ୍କାର ଅଦରକାରୀ ନୁହେଁ। ଆମେ ଯେତେବେଳେ କହିଲେ ଔଷଧ ଅବଘ୍ରାଣ ସଂସ୍କାର, ସେଥିରେ ଆମେ 3ଟି ପଦାର୍ଥ ବ୍ୟବହାର କରୁଥିଲେ ଏବଂ ତାର ପ୍ରକ୍ରିୟା ଥିଲା ଯେ ଜଣେ ଖାଇପାରିବ ବା ଯଦି ନ ଖାଇପାରିଲା ଶୁଙ୍ଘି ପାରିବ। ସେଠି ମଧ୍ୟ ଔଷଧୀକରଣ ସମୟରେ ଚିନ୍ତା କରୁଥିଲେ ଯେ ଯାହା ଯେଉଁ ମାଟି ର ଆସବ ପ୍ରସନ୍ନ ବା କୌଣସି ସମୟରେ ତାର ଗର୍ଭସ୍ଥ ଶିଶୁ ଅଛି, ସେ ସମୟରେ ତା ପାଖରେ ଅରୁଚି ଆସେ ବା ବାନ୍ତି କରିବା ଟେଣ୍ଡେନ୍ସି ଆସିଯାଏ ବା ସେ ପ୍ରକୃତି ସେ ସ୍ୱଭାବ ଆସିଯାଏ। ତେଣୁ ସବୁ ସମୟରେ ସେ କୌଣସି ପଦାର୍ଥ ବା ଯେଉଁ ପଦାର୍ଥ ତାକୁ ଭଲ ନ ଲାଗେ ତାକୁ ଗ୍ରହଣ କରିବା ପାଇଁ ସେ ଅମଙ୍ଗ ହେବ। ସେଥିପାଇଁ ତାର ସବଷ୍ଟିଚ୍ୟୁଟ୍ ରଖିଲେ ଯେ ତାକୁ ସେ ଗ୍ରହଣ କରିପାରିବେ ବା ଆଘ୍ରାଣ କରିପାରିବେ ଏବଂ ଉଭୟ ପ୍ରକ୍ରିୟାରେ ତାର ପ୍ରଭାବ ଅଛି। ଆଘ୍ରାଣ କରିବା ପାଇଁ କୁହାଯାଉଛି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ, ଡିପ୍ରେସନ୍ ଦୂର କରିବା ପାଇଁ। ଯଦି କେବଳ ଆଘ୍ରାଣ କରୁଛି ଗୋଟେ ମା, ତାହେଲେ ତା ଭିତରେ ଯେଉଁ ରକ୍ତଚାପ ଅଛି, ଜନ୍ମ କରିବା ସମୟରେ ଶିଶୁଟିକୁ ଗର୍ଭରେ ଧାରଣ କରିବା ସମୟରେ ରକ୍ତଚାପର ଯେଉଁ ପରିବର୍ତ୍ତନ ଆସୁଛି ସେ ପରିବର୍ତ୍ତନ ହେବ ନାହିଁ, ତା ଭିତରେ ଅରୁଚି ଦେଖାଦେବ ନାହିଁ, ଅନେକ ଗୁଡ଼ିଏ ରୋଗ ଦ୍ୱାରା ଆକ୍ରାନ୍ତ ହେବ ନାହିଁ। ସେଥିପାଇଁ କ'ଣ କରୁଥିଲେ, ଅଶ୍ୱତ୍ଥ ବରଗଛର କଅଁଳ ଓହଳ, ଗୁଳୁଚି ଲଟା ଏବଂ ଅଶ୍ୱତ୍ଥ କଅଁଳ ପତ୍ର ସମ ପରିମାଣରେ ଶିଳରେ ବାଟିକି ରଖୁଥିଲେ ଏବଂ ତାକୁ ଆଘ୍ରାଣ କରୁଥିଲେ। ତା ଭିତରେ ଏତିକି କ୍ୱାଣ୍ଟିଟିର ପଦାର୍ଥ ଥିଲା, ଏତିକି କ୍ୱାଲିଟିର ପଦାର୍ଥ ଥିଲା, ଯାହା ଆମର ଯେଉଁ କୁହନ୍ତି ନାକ ବନ୍ଦ ହେଇଗଲେ ଖୋଲିଦେବା ବା ସାଇନସ୍ ପ୍ୟାସେଜ୍ ଆମର ଖୋଲା ରଖିବା ଓ ହୃଦ୍ ଗତି ଯେଉଁ ଅଛି ତାକୁ ସୁଦୃଢ଼ କରି ରଖିବା ବା ରକ୍ତଚାପରେ ପରିବର୍ତ୍ତନ ନ ହେବା ପାଇଁ ତାକୁ ବ୍ୟବହାର କରାଯାଉଥିଲା। ଏବଂ କାଳେ ଲୋକ ଜାଣିବେ ବା ବିଜ୍ଞାନ କଥା ସେତେବେଳେ କୁହାହେଉନଥିଲା ଯେ ଅଜ୍ଞ ଲୋକ ବା ଲିଟରେସି ରେସିଓ ବହୁତ କମ୍ ଥିଲା, ତ ସେମାନଙ୍କୁ ବୁଝେଇ ଦିଆଯାଇଥିଲା ଯେମିତି ଅଶ୍ୱତ୍ଥ ହେଉଛି ଗୋଟେ ଦୃଢ଼ତାର ପ୍ରତୀକ, ତ ଗର୍ଭରେ ଯେଉଁ ଶିଶୁଟି ଅଛି ତା ଭିତରେ ଦୃଢ଼ତା ଆସିବ, ସେ ସଂକଳ୍ପବଦ୍ଧ ହେଇକି ସମାଜକୁ ଆସିବ। ଗୁଳୁଚି ଲଟା ବହୁ ଶୀଘ୍ର ଉପରକୁ ମାଡ଼ି ଚାଲେ, ତ ତାକୁ ପ୍ରତୀକାତ୍ମକ ଭାବରେ କହିଲେ ଯେଉଁ ଶିଶୁଟି ଗର୍ଭରେ ଅଛି ତାର ମାତୃଗର୍ଭରେ ଯେଉଁ ଶରୀରର ବୃଦ୍ଧି ସେମିତି ହେବ, ଉର୍ଦ୍ଧ୍ୱମୁଖୀ ବା କ୍ରମବର୍ଦ୍ଧିଷ୍ଣୁ ହେବ। ଏବଂ ଅଶ୍ୱତ୍ଥ ପତ୍ରକୁ କହିଲେ ଯେ ଇଏ ହେଉଛି ଯୋନି ସମ୍ଭୂତା। ତେଣୁ କୌଣସି ପ୍ରକାର ରୋଗ ଯାହା ଯୋନିକି ନେଇ ମାତୃ ଗର୍ଭରେ ଯେତେବେଳେ ଶିଶୁଟି ଥାଏ, ଯୋନିରେ ଅନେକ ଗୁଡ଼ିଏ ରୋଗ ଦେଖାଦିଏ, ସେ ରୋଗରୁ ମୁକ୍ତି ପାଇବା ପାଇଁ ଅଶ୍ୱତ୍ଥ ପତ୍ରକୁ ବ୍ୟବହାର କରାଯାଉଛି। ବା ସେଥିପାଇଁ କହିଲେ ଯେ ସବୁ ଯୋନିର ଶ୍ରେଷ୍ଠ ଯୋନି ହେଉଛି ଅଶ୍ୱତ୍ଥ, ଯାହାକୁ ସେବନ କଲେ ବା ଆଘ୍ରାଣ କଲେ ଯୋନି ଜନିତ କୌଣସି ରୋଗ ଆକ୍ରାନ୍ତ କରିବ ନାହିଁ। ଇଏ ହେଉଛି ସଂସ୍କାର ଏବଂ ସେ ସମୟର ଦୃଢ଼ ଚେତନା। ତ ଯାହାକୁ ଆମେ ଯେତେବେଳେ ଚର୍ଚ୍ଚା କରିଥିଲେ ବାରମ୍ବାର କହିଥିଲେ ଯେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ଯେ ସଂସ୍କାରକୁ ଆମେ କୁସଂସ୍କାର ଖାଲି କହିଦେବା ବିନା ପ୍ରମାଣରେ, ଯେମିତି ସଂସ୍କାର କହିବାକୁ ଗଲେ ଆମକୁ ଜଣେ ପଚାରୁଛି ଯେ କାହିଁକି, to establish that you should have logic, you should have that scientific reasoning. ଠିକ୍ ସେମିତି ତାକୁ ନକାରି ଦେବା ପାଇଁ ମଧ୍ୟ ସେତିକି ତର୍କ ଏବଂ ଯୁକ୍ତି ରହିବା ଦରକାର। ତ ଯଦି ଯେଉଁମାନେ ବିଶେଷଜ୍ଞ, ଯେଉଁମାନେ ଏ ଗୁଳ୍ମ ଉପରେ କାମ କରୁଛନ୍ତି ବା ଯେଉଁମାନେ ଆୟୁର୍ବେଦାଚାର୍ଯ୍ୟ, ସେମାନେ ଆକୁ ପରୀକ୍ଷା କରିବା ଦରକାର ଯେ ଯେତେ ଗୁଡ଼ିଏ ରୋଗ କଥା ଆମେ କହିଲେ ବା ମାତୃଗର୍ଭରେ ଶିଶୁଟେ ରହିବା ସମୟରେ ମାଆକୁ ଯେଉଁ ଯେଉଁ ପ୍ରକାର ରୋଗ ଦେଖାଦିଏ, ସେ ରୋଗରୁ ମୁକ୍ତି କରିବାର ଯେଉଁ କାରକ ପଦାର୍ଥ ଅଛି, ମିନେରାଲ, ମେଟାଲ୍ସ ଆଣ୍ଡ କେମିକାଲ୍ସ, ସେ ସବୁ ଏ ପଦାର୍ଥରେ ଅଛି ନା ନାହିଁ। ଯେତେବେଳେ ଆମେ ଯୁକ୍ତିକୁ ଆସିବା ବା ଯେତେବେଳେ ତର୍କକୁ ଆସିବା ପ୍ରମାଣ ସହ, ସେତେବେଳେ ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ ହେବା।
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର କଥା। ଆପଣ ସୁନ୍ଦର ଭାବରେ ଆମକୁ ବୁଝେଇ ଦିଅନ୍ତି, ବିଜ୍ଞାନର ଉଦାହରଣ ଦିଅନ୍ତି, ପୁଣି ତର୍କ କଥା କୁହନ୍ତି, ପୁରୁଣା ଯୁଗର କଥା କୁହନ୍ତି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବି, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ବି ଉତ୍ତର ଖୋଜୁଛନ୍ତି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜର ନାମ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।